श्रीरामचन्द्र कृपालु भज मन हरण भव भय दारुणम्। श्रीरामचन्द्र कृपालु भज मन हरण भव भय दारुणम्। नवकञ्जलोचन कञ्जमुख कर कञ्जपद कञ्जारुणम्। श्रीराम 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 श्रीराम।
ଶ୍ରୀ ଭୋର୍ମାଧବ ଚକ୍ର ଚକ୍ର ବନିଭୃତ ଭଦ୍ରାଭିରଭିଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖାଖିଳାବର ଶିଖା ଜୁଷ୍ଟ୍ରାଙ୍ଗେ ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳିମଣ୍ଡ ନମଃ ନୀଳାୟ ମାନଂ ମହ ଶ୍ରୀଭୂମାଧରିତ ସ୍ମରଃ ଭବତୁ ନ ପ୍ରତ୍ୟୁହ ହତ୍ୟୋଦ୍ୟତମ୍। ରାମ, ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଅମୃତ ଶବ୍ଦ, ଅମ୍ଳାନ ଅକ୍ଷର, ମଧୁର ବାକ୍ୟ, ପ୍ରାଣବନ୍ତ, ପ୍ରାଣ ପ୍ରାଚୁର୍ଯ୍ୟରେ ସମ୍ପୂର୍ଣ୍ଣବନ୍ତ ବାକ୍ୟ ହେଉଛି ରାମ ଶବ୍ଦ। ଏହା ଶବ୍ଦ, ଏହା ବାକ୍ୟ, ଏହା ଅକ୍ଷର, ଏ ଅକ୍ଷର ବ୍ରହ୍ମ ସଦା ଅମର। ଏମିତି ବାକ୍ୟ ନାହିଁ ବା ଏମିତି ଶବ୍ଦ ନାହିଁ, ତା ଆଗ ପଛ ବିଚାର କରିଦେଲେ ମଧ୍ୟ ତାର ଫଳ ଅଛି। ଯୋଉଠୁ ଜପିଲେ ତାର ଫଳ ଅଛି, ଯେମିତି ଜପିଲେ ତାର ଫଳ ଅଛି, ଯିଏ ଜପିଲେ ତାର ଫଳ ଅଛି, ଯାହା ଜପିଲେ ତାର ଫଳ ଅଛି। ଶିବ କହିଲେ ଚରିତମ ରଘୁନାଥସ୍ୟ ଶତକୋଟି ପ୍ରବିସ୍ତରମ। ଶ୍ରୀରାମ ରାମ ବଡ଼ ବିଚିତ୍ର ରାମ। ଦିନେ ଶଙ୍କର ଘରକୁ ଆସିଲେ, ବାହାରୁ ବୁଲି ବୁଲିକିରି ଘରକୁ ଆସିଲେ। ପାଣି ମାଗିଲେ, ପାର୍ବତୀ ବ୍ୟସ୍ତ ଥିଲେ। ସାର ବିହାର ବିଚାର ବିତାର ବିମାର ବିସାର ବିତାର ବତେ ଜଗଦାଧାର ତତାର ଜଜାର ଜଜାର ତତାର ଜଜାର ବତେ ଜଗତ ତାରିଣୀ ଦୁଷ୍ଟ ନିବାରିଣୀ ସନ୍ଥ ସଂରକ୍ଷଣୀ ହାରି ମତେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ ଭଗବତୀ। ବ୍ୟସ୍ତ ଥିଲେ, କଥା କହୁନଥିଲେ, ମାଳାରେ ଜପ କରୁଥିଲେ। ଇଙ୍ଗିତ ଦେଲେ ଟିକେ ଅପେକ୍ଷା କର। ଶିବ କହିଲେ ଜଳମ ଦେହି, ପୁଣି ମାଗିଲେ ଅପେକ୍ଷା କର। ଇଏ ବହି ପଢ଼ୁଛନ୍ତି, କ'ଣ ପଢ଼ୁଛନ୍ତି? ବିଷ୍ଣୁ ସହସ୍ରନାମ। ବିଷ୍ଣୁ ସହସ୍ରନାମ, ଭଗବାନଙ୍କର ବିଷ୍ଣୁଙ୍କର ସହସ୍ରନାମ, ବ୍ୟାସକୃତ ସହସ୍ରନାମ। ଓଂ ବିଶ୍ୱଂ ବିଷ୍ଣୁ ବଷଟକାର ଭୂତ ଭବ୍ୟ ଭବତ୍ ପ୍ରଭୁ ଭୂତକୃତ ଭୂତ ଉଦ୍ଭାବ ଭୂତାତ୍ମା ଭୂତ ଭାବନ ଭୂତାତ୍ମା ପରମାତ୍ମା ଚ ମୁକ୍ତାନାಂ ପରମାಂ ଗତି ଅବ୍ୟୟ ପୁରୁଷୋ ସାକ୍ଷୀ କ୍ଷେତ୍ରଜ୍ଞ କ୍ଷର ଏବ ଚ ଯୋଗ ଯୋଗ ବିଦାଂ ନେତା ପ୍ରଧାନ ପୁରୁଷେଶ୍ୱର ନାରସିଂହ ବପୁ ଶ୍ରୀମାନ କେଶବ ପୁରୁଷୋତ୍ତମ ସର୍ବସର୍ବ ଶିବସ୍ଥାନ ଭୂତାଦି ନିଧିରବ୍ୟୟ ଅବ୍ୟୟ ପୁରୁଷ ସାକ୍ଷୀ କ୍ଷେତ୍ରଜ୍ଞ ଇତ୍ୟାଦି ଗାଉଛନ୍ତି। ଶିବ କହିଲେ ଏଇଟା କ'ଣ ଗୋଟେ ବଳଦିଆ ମେଥଡ଼ରେ ଗାଉଛନ୍ତି, ରଚନା ଲେଖିଲା ଭଳିଆ। ଆରେ ଅବଜେକ୍ଟ ଟାଇପ୍ କୋଶ୍ଚିନ୍ ଅଛି ତାର, ସର୍ଟରେ ଫଳିଲେ ଟିକେ ନାକୁ ମାରିଦେଲେ ଯିବ। ଗୋଟେ ଡ୍ରପ୍ ମେଡ଼ିସିନ ଖାଇଲେ କାହିଁରେ କ'ଣ ହେବ, ଇଏ ପୁଳେ କ'ଣ ମୁଢ଼ି ଖାଇଲା ଭଳିଆ ଖାଉଛନ୍ତି। ସରିଲା ପରେ କ'ଣ ପଢ଼ୁଥିଲ ନା ବିଷ୍ଣୁ ସହସ୍ରନାମ ସବୁଦିନ ପଢ଼ ନା? ହଁ, ନା ୟାକୁ କାହିଁ ପଢ଼ୁଛ? ନ ପଢ଼ିଲେ କେମିତି ହେବ? ନା ୟାକୁ ପଢ଼ିଲେ ଯାହା ଫଳ, ଆଉ ଗୋଟେ ଜିନିଷ ତୁମକୁ ବତେଇ ଦେଉଛି, ତାକୁ ପଢ଼ିଲେ ମଧ୍ୟ ସେଇ ଫଳ। ବନ୍ଦେ ବୋଧମୟଂ ନିତ୍ୟମ ଗୁରୁ ଶଙ୍କର ରୂପିଣମ, ସାରା ଜଗତର ଗୁରୁ ବତେଇଦେଲେ। ପାର୍ବତୀରେ ହଜାରଟା ବିଷ୍ଣୁଙ୍କର ନାମ ନେଲେ ଯାହା, ବା ହଜାରେ ଥର ବିଷ୍ଣୁଙ୍କର ନାମ ନେଲେ ଯାହା, ବା ବିଷ୍ଣୁଙ୍କର ହଜାର ବାର ଯେଉଁ ନାଁ ଅଛି ତାକୁ ନେଲେ ଯାହା, ଥରେ ରାମ ନାମ ନେଲେ ସେଇଆ।
ଶ୍ରୀରାମ ରାମ ରମେତି ରାମ ରାମ ରମେ ରାମ ମନୋରମେ ସହସ୍ର ନାମ ତତୁଲ୍ୟ ରାମ ନାମ ବରାନନେ। ଗୋଟେ ଥର ରାମ ନାମ। ଯେଉଁମାନେ ବିଷ୍ଣୁ ସହସ୍ରନାମ ପାଠ କରିପାରୁଛନ୍ତି, କରିପାରୁନାହାନ୍ତି ରାମ ନାମ ନେଲେ ଚଳିବ ଆଜ୍ଞା। ରାମ ସର୍ବବ୍ୟାପକ ଶବ୍ଦ, ରାମ ଶବ୍ଦ ସର୍ବବ୍ୟାପକ। ମୁସଲମାନ କହିବେ ରାମ ଆମର ଅଛନ୍ତି ନା? ହଁ, ରାମ ଅଛନ୍ତି। ମହରମ ରାମ ନାହାନ୍ତି? ସବୁଠି ରାମ ଆଜ୍ଞା। ତାଙ୍କ ଶବ୍ଦରେ ମଧ୍ୟ ରାମ ଅଛନ୍ତି। ରାବଣ ଏବଂ ମନ୍ଦୋଦରୀ ପ୍ରତିଦିନ ରାମ ନାମ ନେଇକରି ଶୁଅନ୍ତି। ରାବଣ ସବୁଦିନ ଶୋଇଲା ବେଳେ ତା ମୁଣ୍ଡ ପାଖରେ ଗୋଟେ ଶ୍ଲୋକ ଲେଖା ହେଇଥିବ, ତାକୁ ପଢ଼ିବ, ଶୁଣିବ, ଶୋଇବ। ସେ ଜାଣିଛି ରାମଙ୍କ ହାତରେ ମୁଁ ମରିବି। ଶ୍ଲୋକଟି ପଢ଼ିବ, ଜାନାମି ରାମଂ ମଧୁସୂଦନಂ ଚ ଜାନାମି ସୀତା ଜନକ ପ୍ରସୂତା ଜଗରାମ ବାଣେ ନିଧନ ଶ୍ରେୟୋ ମେ ତଥାପି ସୀତା ନ ସମର୍ପୟାମି। ମୁଁ ଜାଣିଛି ରାମ ମଧୁସୂଦନ ବିପଦନାଶନ ହରି, ମୁଁ ଜାଣିଛି ସୀତା ଉପଯୁକ୍ତ ବାପର ଉପଯୁକ୍ତ ଝିଅ, ଜନକ ସୂତା, ଅଜନ୍ମା ଯୋଗ ମାୟା ଭଗବତୀ। ଯେଉଁ ରାବଣ ଯେଉଁ ରାମଙ୍କର ବାଣରେ ମୁଁ ମରିବି, ତଥାପି ମୁଁ ସୀତାଙ୍କୁ ଛାଡ଼ିବି ନାହିଁ, ଛାଡ଼ିବି ନାହିଁ। ରାବଣକୁ ପଚରାଗଲା, ତୁ ସୀତାଙ୍କୁ କାହିଁ ଚୋରି କରୁଛୁ? ନା ତମ ପାଇଁ ସୀତା ହେଉଛନ୍ତି ସ୍ତ୍ରୀ, ମୋ ପାଇଁ ସୀତା ହେଉଛନ୍ତି ଭକ୍ତି। ଆଉ ଭକ୍ତିକି ଚୋରି କରି ନେଲେ ବ୍ରହ୍ମ ତମ ଦୁଆର ମୋର ଏକ ଓଡ଼ିଆ ଠିଆ ହେଇଥିବ। ତେଣୁ ମୁଁ ସୀତାଙ୍କୁ ଚୋରି କରି ନେଲି ବୋଲି ଲଙ୍କାଗଡ଼ରେ ପାପଗଡ଼ରେ ରାମଚନ୍ଦ୍ର ଆସି ପାଦ ପକେଇଲେ, ଚୋରି କରି ନେଇଗଲେ। ମୁଁ ଭକ୍ତିର ଚୋର, ମୁଁ ଇଆଡ଼ୁ ସିଆଡ଼ୁ ଚୋର ନୁହଁ। ପ୍ରଚଣ୍ଡ ପଣ୍ଡିତ ନା ରାବଣ। ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣ ସର୍ବସାହିତ୍ୟକୁ ଚର୍ବିତ ଚର୍ବଣ କରିବା ବାଲା ରାବଣ ଛୋଟିଆ? ଆପଣ କହିବେ ରାବଣ ଛୋଟିଆ ବୋଲି? ନାହିଁ। ଦି ଭାଇ ଥିଲେ ଗୋଟେ ଘରେ, ବାପା ନଥିଲେ। ବଢ଼ିଆ କଥାଟେ ଶୁଣନ୍ତୁ କ'ଣ ହେଇଛି। ବାପା ଥିଲେ ମନ୍ତ୍ର ନେବେ, ବାପା ନାହାନ୍ତି, ବଡ଼ ଭାଇ ସାନ ଭାଇ, ତାଙ୍କର ଯିଏ କୂଳଗୁରୁ, କୂଳଗୁରୁ ଆସି ପହଞ୍ଚିଲେ। କୂଳଗୁରୁ ଆସି ପହଞ୍ଚି କହିଲେ, ଆରେ ପିଲେ, ତମେ ମନ୍ତ୍ର ତ ନିଅ ନା? ନାଇଁ ଆଜ୍ଞା। ନା ମନ୍ତ୍ର ନିଅ। କୂଳଗୁରୁ ମନ୍ତ୍ର ଦେଇଦେଲେ, ୟାକୁ ଦେଲେ ତାକୁ ଦେଲେ, କହିଲେ ଜୟ ଶ୍ରୀରାମ କହିବ। ବଡ଼ ଭାଇ ମନ୍ତ୍ର ନେଲା, ସାନ ଭାଇ ମନ୍ତ୍ର ନେଲା, ସିଲାବସ୍ ବତେଇ ଦେଲେ, କେମିତି ପାଠ କରିବ ରୁଟିନ୍ ବତେଇ ଦେଲେ, କ'ଣ କରିବେ। ବଡ଼ ଭାଇଟା ପଜିଟିଭ୍, ସାନ ଭାଇଟା ନେଗେଟିଭ୍। ବଡ଼ ଭାଇ ଉଠିବ, ପୂଜା କରିବ, ପାଠ କରିବ, ଦିଅଁ ପୂଜା କରିବ, ଘର କଥା ବୁଝିବ, ସମସ୍ତଙ୍କ କଥା ବୁଝିବ, ସମସ୍ତେ ଭଲ କହନ୍ତି। ଏଇଟା ରାବଣ। ଯେଉଁଠି ରାମ ସେଠି ରାବଣ। ସାନ ଭାଇଟା ସକାଳୁ ଉଠିବ, ବାହାରେ ଯାଇ ଖାଇବ, ହେ ଗୌରା କ'ଣ ଖାଉଛୁ ଖାଇବ, ଘର ପାଣି ଭଲ ଲାଗିବନି ବାହାର ପାଣି ପିଇବ, ବୋତଲରେ ନାଲି ପାଣି ଭର୍ତ୍ତି କରି ପିଇବ। ଆପଣମାନେ ଜାଣିଥିବେ ଅର୍ଥ, ଇଙ୍ଗିତରୁ ବତେଇ ଦେଉଛି, ଇସାରାରେ ପିଇବ, ଘରକୁ ଆସିବ, ହଲି ହଲିକିରି ଆସିବ, ଶୋଇପଡ଼ିବ, ପୁଣି ଯିବ ଦୋକାନକୁ। ଏ ହେଉଛି ତା ଜୀବନ। ଗୁରୁଦେବ ମନ୍ତ୍ର ଦେଇଦେଲେ, ମାସେ ହେଇଗଲା। ମାସକ ପରେ ଗୁରୁଦେବ ଆସିଲେ, କହିଲେ ଆରେ ରେ ଆଉ ମନ୍ତ୍ର ନେଉଛଟି? ବଡ଼ ଭାଇଟା କାନ୍ଦିଲା, କହିଲା ଗୁରୁଦେବ ଭାରି ଅସୁବିଧା ଅଛି। ନା କ'ଣ? ନା ସାନ ଭାଇଟା ଆଦୌ ମନ୍ତ୍ର ନେଉନି। ନା କ'ଣ କହୁଛୁ? ନା ନାଇଁ। ରାମ ନାମ ନେଉନି? ନା ନାଇଁ। ନା ଏତେ ସରଳ ରାମ ନାମ ନେଉନି? ନା ନାଇଁ। ନା କ'ଣ ଅସୁବିଧା କ'ଣ ତାର ହେଇଛି? ନା ନେଉନି ତ, ମାନୁନି, ତା ମନ ମାନୁନି, କରିବୁ କ'ଣ ଆଜ୍ଞା? ନାଇଁ କ'ଣ ଦସ୍ୟୁ ରତ୍ନାକରଠୁ ଆହୁରି ପାପି? ହଉ ଗୋଟେ କାମ କର, ଆଜି ଯେତେବେଳେ ଆସିବ ଖରାବେଳେ ଦୋକାନ ବନ୍ଦ କରି ଆସିବ, ଘରେ ଖାଇବ, ଖାଇକିରି ଯେଉଁ ଘରେ ବିଶ୍ରାମ ନେବାକୁ ଯିବ ତାର ବାହାର ପଟୁ ତାଲା ପକେଇଦେବ। ଉଠିଲା ପରେ କହିବ ଭାଇ ଦୁଆର ଖୋଲ ତ ନା, ରାମ ନାମ ନେଲେ ଦୁଆର ଖୋଲା ହେବ, ନ ନେଲା ତ ଦୁଆର ଖୋଲିବୁନୁ। ନା ଆଜ୍ଞା ଦିନେ ଦୁଇ ଦିନ ପଳେଇବ, ମରିଯିବ, ମୁଁ ଦାୟୀ, ବଞ୍ଚେଇଦେବି। ଗୁରୁ କହିକିରି ପଳେଇଗଲେ। ଇଏ କ'ଣ କଲା, ଭାଇ ଆସିଲା, ଖରାବେଳ ହେଲା, ଭାଇ ଆସିଲା, ଖାଇକିରି ଆସିଥିଲା, କ'ଣ ଖାଇଥିଲା? ହେ ଗୌରା କ'ଣ ଖାଉଛୁ? ଜାଣିଛନ୍ତି ଆପଣ, ପେଟେ ଖାଇକିରି ଆସିଛି, ହାଡ଼ ମାଂସ ରକ୍ତ ଯାହା ପାଇବା କଥା ପାଇଛି, ଆଇଛି। ଘରକୁ ଗଲା, ଶୋଇଲା, ତାଲା ପଡ଼ିଲା ଦାଣ୍ଡ ପଟୁ, ଗୁରୁଜୀ କହିଛନ୍ତି। ସେ ଶୋଇଛି, 3 ଘଣ୍ଟା ପରେ ଉଠିଲା 5ଟା ବେଳେ। ଦୋକାନକୁ ଯିବା ପାଇଁ ଯେତେବେଳେ ଉଠିବାକୁ ଉଠେ, ଦୁଆର ବାହାର ପଟୁ ତାଲା ପଡ଼ିଛି। କହିଲେ, ଭାଇନା ଦୁଆର ଖୋଲ। ନା ଖୋଲିବିନି। ନା କାହିଁ ଖୋଲିବନି? ନା ଗୁରୁଦେବ ମନା କରିଛନ୍ତି। ନା କ'ଣ କହିଛନ୍ତି? ନା ଆଦୌ ଖୋଲିବିନି। ନା କ'ଣ କଲେ ଦୁଆର ଖୋଲିବ? ନା ରାମ ନାମ ନେଲେ ଦୁଆର ଖୋଲିବି, ନହେଲେ ଖୋଲିବିନି। ନା ମୁଁ ମରିଯିବି ସିନା ରାମ ନାମ ନେବିନି। ନା ଥା ସେ ଘରେ। ରାତିଟାକ ରହିଲା, ୟା ଜିଦ୍ କି ତା ଜିଦ୍, ରାମ ନାମ ନେଲାନି। ସକାଳ ହେଲା, କହିଲା ଭାଇନା ଦୁଆର ଖୋଲେ। ନା ଖୋଲିବିନି, ରାମ ନାମ ନେଲେ ଦୁଆର ଖୋଲିବିନି, ଖୋଲିବି ନହେଲେ ଖୋଲିବିନି। ଦ୍ୱିତୀୟ ଦିନ ଉପାସ ରହିଲା, ତା ଜିଦ୍, କହିଲା ମରିଯିବି ସିନା ରାମ ନାମ ନେବିନି। ଦ୍ୱିତୀୟ ଦିନ ଉପାସ ରହିଲା, ତୃତୀୟ ଦିନ ଉପାସ ରହିଲା। ତୃତୀୟ ଦିନ ଉପାସ ରହିକିରି ଚିତ୍କାର କଲା, ମରିଗଲି ଲୋ ମରିଗଲି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, କିଏ କେଉଁଠି ଅଛ ବଞ୍ଚାଅ। କେହି ଶୁଣିଲେନି। ରାମ ଗୁରୁଦେବ ଭାଇର ଅଖଣ୍ଡ ବିଶ୍ୱାସ, ଗୁରୁ ଯାହା କହିଛନ୍ତି ବଞ୍ଚେଇବେ ମୋ ଭାଇକି। ରାମ ନାମ ନେଲେ ଦୁଆର ଖୋଲା ହେବ, ରାମ ନାମ ନବୁନୁ ତ ଦୁଆର ବନ୍ଦ। ଇଏ ଆଉ ରାମ ନାମ ନେଲାନି। ବିରକ୍ତ ହେଇ ବାଧ୍ୟ ହେଇକିରି କାଳେ ମରିଯିବି, କହିଲା ଭାଇ ନେଲି। ନା ନେଲି କହ ନା, ରାମ କହ। ଇଏ ବିରକ୍ତରେ ଅନିଚ୍ଛା ସତ୍ତ୍ୱେ, ଇଚ୍ଛା ନାହିଁ, ଅନିଚ୍ଛା ସତ୍ତ୍ୱେ ରାମ କହିଦେଲା। ବଡ଼ ଭାଇ ଦୁଆର ଖୋଲିଲା, ରାଗିଥିଲା, ଘରେ ଆସିଲା ଆଉ ଖାଇଲାନି, ବାହାରକୁ ଗଲା, ବହୁତ ମଦ ପିଇଲା, ଆଡ଼ୁ ସାଡ଼ୁ ଖାଇଲା। ଏଭଳିଆ କାର୍ଯ୍ୟ ଯିଏ କରେ ଜୀବନ ଥାଉଁ ସିଏ ମରେ। ହଠାତ୍ ଅଳ୍ପ ଦିନ ଭିତରେ ମରିଗଲା, ରୋଗ ଧରିଲା, ମରିଗଲା। ୟା ପର ଷ୍ଟେଜ୍ କଥା ଟିକେ ଭଲକରି ଶୁଣନ୍ତୁ। ମରିଗଲା ପରେ ଆମର ଗୋଟେ ବିଶ୍ୱାସ ଅଛି ବୈକୁଣ୍ଠ ନହେଲେ ନରକକୁ ଯିବ। ଯମ ଲୋକମାନେ ୟାକୁ ନେଇକରି ଗଲେ। ଇଏ ଗଲା ଉପରକୁ ଗଲା, ଯମ ତା ଚିତ୍ରଗୁପ୍ତ ଦରବାର ଆରମ୍ଭ ହେଇଛି। ଯମ ହଠାତ୍ ନେଇକରି ଯମ ଦଣ୍ଡ ଦେବନି ଯେ 13 ଜଣଙ୍କୁ ପଚାରିବ, 13 ଜଣଙ୍କୁ ପଚାରିବ, ଆରେ ଇଏ କ'ଣ କରିଛି ପାପ ପୁଣ୍ୟ କଥା କହ। 13 ଜଣ କିଏ? ଗୋଟେ ପବନ, ଜଳ, ଅଗ୍ନି, ଚନ୍ଦ୍ର, ସୂର୍ଯ୍ୟ ଇତ୍ୟାଦି 13 ଜଣ ଅଛନ୍ତି ତାର ସାକ୍ଷୀ। ତେଣୁ ତା ନାଁ ଧର୍ମାବତାର ନା। ଚିତ୍ରଗୁପ୍ତ ଆଜ୍ଞା ଲମ୍ବା ଲିଷ୍ଟ ବାହାର କରିଦେଲା, କ'ଣ ଲେଖିଛି ସେଥିରେ? କହିଲା ଆଜ୍ଞା ଜୀବନରେ ସବୁଯାକ କେବଳ ପାପ ପାପ ପାପ, ପୁଣ୍ୟ କିଛି ନାହିଁ। କେବଳ ଜୀବନରେ ଥରେ ମାତ୍ର ଅନିଚ୍ଛା ସତ୍ତ୍ୱେ ଥରେ ମାତ୍ର ରାମ ନାମ ନେଇଛି। ଯମ କହିଲେ ଫାଇଲି ଦେଖେ। ନା କ'ଣ? ନା ଯିଏ ଜୀବନରେ ଥରେ ରାମ ନାମ ନେଇଥିବ, that two ଅନିଚ୍ଛା ସତ୍ତ୍ୱେ ନେଇଥିବ, ଫଳ କ'ଣ ପାଇବ? ଇଏ ଫାଇଲି ଖୋଜିଲେ ଚିତ୍ରଗୁପ୍ତ, ମିଳୁନି। ସନ୍ଧ୍ୟା ହେଇଗଲା। ଯମ କହିଲା ଏ ଲୋକକୁ ତୁ ବସିଥା। ଏ ଲୋକଟା ବସିଛି, ତା ସାନ ଭାଇ ବସିଛି ସେଇଠି, ତା ଆତ୍ମା ବସିଛି। ସନ୍ଧ୍ୟା ହେଲା, ଯମ କହିଲା ଚିତ୍ରଗୁପ୍ତ କ'ଣ ମିଳିଲା? ନା ନାହିଁ। ନା କାହିଁକି ମିଳୁନି? ନା ଜୀବନରେ ଥରେ ରାମ ନାମ ନେଇଥିବ, ପୁଣି ଅନିଚ୍ଛା ସତ୍ତ୍ୱେ ରାମ ନାମ ନେଇଥିବ, ଇଏ କ'ଣ ଦଣ୍ଡ ପାଇବ? ଫାଇଲିରେ ନାହିଁ। ନା କାଲି ଖୋଜେ। 7 ଦିନ କାଳ ଖୋଜିଲେ ମିଳିଲାନି। 7 ଦିନ କାଳ ଖୋଜି ଖୋଜି ମିଳିଲାନି। ଇଏ ଲୋକ କହିଲା ହେ ଯମ, ସାନ ଭାଇ ତାର କହିଲା, ଯଦି ତୋର ଦଣ୍ଡ ଦେବାର ନାହିଁ କାହିଁ 7 ଦିନ କାଳ ଜୋଇଁ ଭଳିଆ ଖାଇବାକୁ ଦେଇ ତୁ ଗେଷ୍ଟ ହାଉସ୍ରେ ମୋତେ ରଖିଛୁ? ମୋତେ ନେଇ ଛାଡ଼ି ଦେଉନୁ, ଦେଇପାରିବୁନୁ ତୁ। ଥରେ ମାତ୍ର ଯିଏ ରାମ ନାମ ନେଇଥିବ ତାର ଦଣ୍ଡ କ'ଣ ତୋର ନାହିଁ, ତୋ ବହି ଭିତରେ ନାହିଁ, ତୋ ପାଜିରେ ନାହିଁ, ମୋତେ ଛାଡ଼ିଦେ। ଯମ କହିଲେ ବଡ଼ ଅଡ଼ୁଆ କଲାଣି, ଏ ଲୋକ ପଳେଇବ କେମିତି? ମଲା ତ ଯିଏ ଗଲା, ଆଉ ସେ ପୁଣି ଫେରିବ କେମିତି? ଫେରିଲା ହେଇପାରିବନି, ଗାଡ଼ି ବାହାର କରେ। ଚିତ୍ରଗୁପ୍ତ ଗାଡ଼ି ବାହାର କଲେ, ଯମ ଗାଡ଼ିରେ ବସିଲେ। ଯମ ଗାଡ଼ି ନାଁ ହେଉଛି ମହିଷା, ମହିଷାସୁର ମୁଁ ହିଂସା, ମହିଷା ରୂପ ଗାଡ଼ି, ଗାଡ଼ିଟା ମହିଷା ରୂପ, ମାର୍କ ହେଉଛି ମହିଷା, ମହିଷା ମହିଷୀ ବାହନ। ତାପରେ ବସିଲା ଯମ। ଯମ ବସିଲା, ଚିତ୍ରଗୁପ୍ତ ଗାଡ଼ି ଚଲେଇଲେ, ଇଏ ଲୋକକୁ ଟାଣିକି ଦେଇଥିଲେ ବସ୍। ଇଏ ଯମ ପାଖରେ ବସିଲା, ବସି ଦେଇକିରି ଏମିତି ଖାଲି ଛାତି ଫୁଲେଇକିରି ହସିଲା, କହିଲା ଜୀବନରେ ପାପ କରିବୁ ତ ଏମିତି ଯମର ସାଇଡ଼ ସିଟ୍ରେ ବସିବୁ, ଦଣ୍ଡ ତ ମିଳିବା କଥା, ପଛରେ ଆଗ ସାଇଡ଼ ସିଟ୍ରେ ବସିଛି। ଯମକୁ ଚିତ୍ରଗୁପ୍ତକୁ କହିଲେ ଚିତ୍ରଗୁପ୍ତ ବ୍ରହ୍ମାଙ୍କ ଘରକୁ ନିଅ। ବ୍ରହ୍ମାଙ୍କ ଘରକୁ ନେଇକିରି ଗଲେ। ଯେତେବେଳେ ବ୍ରହ୍ମାଙ୍କ ଘରକୁ ନେଇଗଲେ, ବ୍ରହ୍ମା କହିଲେ ହଇ ଯମ। ନା ଆଜ୍ଞା। ନା ଚିତ୍ରଗୁପ୍ତ? ନା ଆଜ୍ଞା। ନା କୁଆଡ଼େ ଆସିଛ? ନା ଆଜ୍ଞା ଏଇ ଲୋକଟାକୁ ନେଇକିରି ଆସିଛି। ନା ଏଇଟା କିଏ? ନା ମର୍ତ୍ତ୍ୟ ଲୋକରୁ ଆସିଛି। ନା କ'ଣ କରିଛି? ନା ଜୀବନରେ ସବୁ ପାପ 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 ପାପ। ନା ଆଉ କେଉଁ ସାହସ ଆଣିଲ? ନା କେବଳ ଗୋଟେ ପୁଣ୍ୟ କରିଛି, ଅନିଚ୍ଛା ସତ୍ତ୍ୱେ ଥରେ, ଇଚ୍ଛା ନାହିଁ, ବଳ ମାନେ ବଳ ବଳେ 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 କଳେ କୌଶଳେ କେମିତି ଗୋଟେ ଥର ନେଇଗଲେ ଚଳିବ ବୋଲି ସେ ଗୋଟେ ଥର ରାମ ନାମ ନେଇଛି। ଦଣ୍ଡ କ'ଣ ଦିଆଯିବ ଆମେ ତ କିଛି ଜାଣିପାରୁନୁ, ଆପଣ ତ ସୃଷ୍ଟିକର୍ତ୍ତା ବ୍ରହ୍ମା, ହେ ପଦ୍ମଯୋନି ପରମେଷ୍ଠି ବ୍ରହ୍ମା, ଆପଣ ବତାନ୍ତୁ। ବ୍ରହ୍ମାଙ୍କର ମୁଣ୍ଡ ଚକର ଖାଇଲା, କହିଲା ମୁଁ ସିନା ସୃଷ୍ଟି ତିଆରିଛି, ମୁଁ ସମ୍ବିଧାନ ତିଆରିନି ବାପା।
ମୋ ପାଖରେ ସିଲାବସ୍ ନାହିଁ, ରୁଟିନ୍ ନାହିଁ, ମୁଁ କହିପାରିବିନି। ଇଏ କ'ଣ? ଥରେ ଯିଏ ରାମ ନାମ ନେଇଥିବ, ଅନିଶା ସତ୍ତ୍ୱେ ରାମ ନାମ ନେଇଥିବ, ତାକୁ କ'ଣ ଦଣ୍ଡ ମିଳିବ ସେଇଟା ମୁଁ ଜାଣିନାହିଁ। ତେଣୁ କ'ଣ କରିବା? ବ୍ରହ୍ମା କହିଲେ, ତୋ ସେ ଗାଡ଼ିରେ ମୋତେ ବସା। ଆଜ୍ଞା, ଯମ ଗାଡ଼ିରେ ବ୍ରହ୍ମା ବସିଲେ। ଏପଟେ ଯମ, ସେପଟେ ବ୍ରହ୍ମା, ମଝିରେ ଏ ଲୋକ ପାପିଟା ଏବଂ ଚିତ୍ରଗୁପ୍ତ ଗାଡ଼ି ଚଲେଇଲା। ପଚାରିଲେ, କୁଆଡ଼େ ଯିବା? ନା, ଶିବଙ୍କ ଘରକୁ ଚାଲ। ଏବେ ଶିବଙ୍କ ଘରକୁ ଗାଡ଼ି ଚାଲିଲା। ବନ୍ଦେ ଦେବ ଉମାପତିಂ ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣଂ ମୃଗଧରಂ ବନ୍ଦେ ପଶୁନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତ ଜନାଶ୍ରୟಂ ଚ ବରଦಂ ସତ୍ୟମ ଶିବಂ ସୁନ୍ଦରಂ। ଯାଇ ପହଞ୍ଚିଗଲେ ଶିବଙ୍କ ପାଖରେ, ପ୍ରଣାମ କଲେ। କରଚରଣ କୃତମ୍ ବା କାୟଜಂ କର୍ମଜಂ ବା ଶ୍ରବଣ ନୟନ ଜମ୍ ବା ମାନସಂ ବା ପରାଧಂ ବିହିତ ବିହିତಂ ବା। ଶିବ କହିଲା, ରେ କିଏ କିଏ? ବ୍ରହ୍ମା? ଆରେ ଯମଙ୍କ ଗାଡ଼ିରେ ବ୍ରହ୍ମା, ଆରେ ଚିତ୍ରଗୁପ୍ତ, ଆରେ ସମସ୍ତଙ୍କୁ ତ ଏ ଲୋକଟା କିଏ? ନା ଆଜ୍ଞା, ଏଇ ହେଉଛି ଅସଲ ଆସାମୀ। ଯମ କହିଲେ, ଅସଲ ଆସାମୀ ନା ମର୍ତ୍ତ୍ୟ ଲୋକରୁ ଆସିଛି? ନା ଭାଗ୍ୟ ତାର, ବ୍ରହ୍ମାଙ୍କ ଘର ଦେଖିଦେଲାଣି, ଆମ ଘରେ ଆସି ଦେଖିଲେଣି, କମ୍ କଥା ଇଏ ନୁହଁ। ଇଏ କହିଲା, ପଚାରୁଛ, ଏମିତି ପୁଣ୍ୟ କରିছে, ବାଁ ପଟେ ଡାହାଣ ପଟେ ଯମ ବସିଛନ୍ତି, ବ୍ରହ୍ମା ବସିଛନ୍ତି, କମ୍ କଥା? କୁଆଡ଼େ ଆସିଛନ୍ତି? ନା ଜୀବନରେ ଥରେ ମାତ୍ର ରାମ ନାମ ନେଇଛି, ଅନିଚ୍ଛା ସତ୍ତ୍ୱେ ରାମ ନାମ ନେଇଛି, ଦଣ୍ଡ କ'ଣ ଦିଆଯିବ ବୁଝିପାରୁନୁ। ଆପଣ ତ ଅହରହ ନାମ ନେଲା ବାଲା। ନାମ ପ୍ରବାହ ଜାନ ଶିବନିକେ, ଆପଣ ସବୁ ଜାଣିଲା ବାଲା ରାମ ନାମ, ପ୍ରଭୁ ବତେଇ ଦିଅନ୍ତୁ। ଶିବ କହିଲେ, ରାମ ରାମ ରାମ। ହୟୋ, ମୁଁ ସିନା ରାମ ନାମ ଅହରହ ନେଉଛି ନିଶ୍ୱାସ ପ୍ରଶ୍ୱାସରେ। ପ୍ରତିଦିନ ଲୋକ 21,600 ଥର ନିଶ୍ୱାସ ପ୍ରଶ୍ୱାସ ନିଏ। 21,600 ଥରରେ ରାମ ନାମ ସେ ଗୁନ୍ଥିକିରି ଲଗାନ୍ତି, ଗୁନ୍ଥିକିରି ବନ୍ଦ କରନ୍ତିନି। ଶିବ ଭଗବାନ କହିଲେ, ଆପଣ ଏତେ ରାମ ନାମ ନେଉଛନ୍ତି, କ'ଣ ଦଣ୍ଡ ଦିଆଯିବ ଏ ଲୋକଟାକୁ କହନ୍ତୁ। ଶିବ କହିଲେ, ମୁଁ ବ୍ରହ୍ମା ଯେଉଁଠି ହାରିଗଲେ ମୁଁ କ'ଣ ଜିତିବି ବାପା? ମୁଁ କହିପାରିବିନି, ମୁଁ କହିପାରିବିନି। ନା ତାହେଲେ କ'ଣ କରିବା? ଶିବ କହିଲେ, ବ୍ରହ୍ମା ତ ବସିଛନ୍ତି ସାଇଡ଼ ସିଟ୍ରେ, ମୋତେ ବସେଇ ଦିଅ। ଶିବ ବସିଲେ ସାଇଡ଼ ସିଟ୍ରେ, ଅର୍ଥାତ୍ ଯମ ଗାଡ଼ିରେ। ଏପଟେ ଯମ, ସେପଟେ ବ୍ରହ୍ମା, ତା ପାଖରେ ଶିବ, ମଝିରେ ଇଏ ଲୋକଟି ବସିଛି ଚିତ୍ରଗୁପ୍ତ। ପଚାରିଲା ଚିତ୍ରଗୁପ୍ତ, ଗାଡ଼ି କୁଆଡ଼େ ଯିବ? ନା ଯିବ ବିଷ୍ଣୁଙ୍କ ଘରକୁ ଚାଲ। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବିଷ୍ଣୁଙ୍କ ଘରକୁ ଚାଲନ୍ତୁ। ଗାଡ଼ି ଚାଲିଲା ବିଷ୍ଣୁଙ୍କ ଘରକୁ, ବୈକୁଣ୍ଠ। ଶଶଙ୍କ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସହାର ବକ୍ଷ ସ୍ଥଳ କୌସ୍ତୁବାଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଭଗବାନ ବିଷ୍ଣୁଙ୍କ ପାଖରେ ଯାଇ ପହଞ୍ଚିଗଲେ। ଭଗବାନ କହିଲେ, ରେ ହେ, ବିନା ନିମନ୍ତ୍ରଣରେ ଡକରା। ବ୍ରହ୍ମା ଆପେ ଆପେ ଆସିଛନ୍ତି, ଯମ ଆପେ ଆପେ ଆସିଛନ୍ତି, ଶିବ ବମ୍ ବମ୍ ଭୋଲେନାଥ ଭଗବାନ। ଏ ତ କମ୍ କଥା ନୁହଁ, ଏ ତ କମ୍ କଥା ନୁହଁ ବାପା। ଆରେ ତ କ'ଣ ପଳେଇ ଆସିଲେଣି ସମସ୍ତେ। ମୁଣ୍ଡିଆ ମାରିଲେ। ମଚ୍ଚିତାଃ ମଦଗତ ପ୍ରାଣାଃ ବୋଧୟନ୍ତಂ ପରସ୍ପରಂ କଥୟନ୍ତଶ୍ଚ ମା ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ଏ ତାକୁ ମୁଣ୍ଡିଆ, ସେ ୟାକୁ ମୁଣ୍ଡିଆ, ମୁଣ୍ଡିଆ ମରାମରି ହେଲେ, ସବୁ ସରିଲା। ବିଷ୍ଣୁ କହିଲେ, ସମସ୍ତଙ୍କୁ ତ ଦେଖିଲି। ନା ହଁ। ନା ଏଇ ଲୋକଟା ଯିଏ ଆସିଛି ସେ କିଏ? ନା ଏ ମର୍ତ୍ତ୍ୟର ମାନବ। ନା ତାକୁ ନେଇକିରି କାହିଁକି ଆସିଛନ୍ତି? ନା ଜୀବନରେ ଆଜ୍ଞା ସେଇ ଲୋକ ସକାଶେ ଆମେ ଆସିଛୁ। ନା ଭଲ ହେଲା, ତା ସକାଶେ ଆମେ ଆପଣଙ୍କୁ ଦେଖିଲୁ। ବିଷ୍ଣୁ କହିଲେ, କ'ଣ ହେଇଛି କହ। ନା ଜୀବନରେ ଇଏ ଥରେ ମାତ୍ର ରାମ ନାମ ନେଇଛି, ତେଣୁ ଥରେ ଯିଏ ରାମ ନାମ ନେଇଥିବ, ଅନିଶା ସତ୍ତ୍ୱେ ରାମ ନାମ ନେଇଥିବ, ତାକୁ କ'ଣ ଦଣ୍ଡ ଦିଆଯିବ ଆମେ କେହି ଜାଣିନୁ, ଆପଣ ଉତ୍ତର ଦିଅନ୍ତୁ। ବ୍ରହ୍ମା ତମେ କ'ଣ କହିଲ? ବିଷ୍ଣୁ ପଚାରିଲେ। ବ୍ରହ୍ମା କହିଲେ, ମୁଁ କିଛି ଜାଣିନି। ଆଚ୍ଛା ବିଷ୍ଣୁ ତମେ କ'ଣ କହିଲ? ବିଷ୍ଣୁ କହିଲେ, ମୁଁ ବି କିଛି ଜାଣିନି, ମୁଁ ମଧ୍ୟ କହିପାରିବିନି। ଆଚ୍ଛା ଶିବ ତମେ କ'ଣ? ଏ ବ୍ରହ୍ମା କହିଲେ ମୁଁ କିଛି କହିବିନି, ଶିବ କହିଲେ ମୁଁ ବି କିଛି କହିପାରିଲିନି, ଆପଣଙ୍କ ପାଖକୁ ଆପଣ କ'ଣ ଦଣ୍ଡ ଦେବେ, ଏଇଟା ଆପଣଙ୍କୁ ପଚାରିବାକୁ ଆସିଛୁ। ବିଷ୍ଣୁ ହସିଲେ, କହିଲେ, ହୟ ବ୍ରହ୍ମା ଶିବ ଯମ, ତମେ ତିନିଟାକୁ ମୂର୍ଖ ନା କ'ଣ? ହେ ଯମ ସେ ପରା ପାଇଗଲେଣି, ଦଣ୍ଡ ପାଇଗଲେଣି ନା? ଅର୍ଥ ନା ଦଣ୍ଡ ପାଇଗଲେଣି, ଅଲରେଡ଼ି ସେ ପାଇଗଲେଣି, ଆଉ ତାକୁ ଦେବା ଦରକାର ନାହିଁ। ଥରେ ଯିଏ ରାମ ନାମ ନେଇଥିବ ଅନିଚ୍ଛା ସତ୍ତ୍ୱେ କ'ଣ ଦଣ୍ଡ ମିଳେ ତାକୁ ମିଳିଯାଇଛି ନା କ'ଣ? ନା ଶୁଣ, ଯିଏ ଅନିଚ୍ଛା ସତ୍ତ୍ୱେ ଥରେ ରାମ ନାମ ନେଇଥିବ, ସେ ମରିଗଲା ପରେ ଯମର ଗେଷ୍ଟ ହାଉସ୍ରେ 7 ଦିନ ଗେଷ୍ଟ ହେଇକି ରହିବ। ଅଛି ନା ନାହିଁ? ଯମ କହିଲା, ହଁ ଆଜ୍ଞା ଥିଲା। ନା ତାପରେ ବ୍ରହ୍ମାଙ୍କ ଘରକୁ ତାକୁ ବୁଲିବାକୁ ନେବେ, ନେଇଛ ନା ନାହିଁ? ନା ହଁ। ନା ତାପରେ ଶିବଙ୍କ ଘର ବୁଲେଇବ, ବୁଲେଇଛ ନା ନାହିଁ? ନା ହଁ। ନା ତାପରେ ବୈକୁଣ୍ଠରେ ଆଣି ଛାଡ଼ିଦେବ, ଆଣି ଛାଡ଼ିଲ ନା ନାହିଁ? ନା ହଁ। ନା ବୈକୁଣ୍ଠକୁ ଯିଏ ଆସିବ ସେ ଆଉ ଫେରିକିରି ଯିବନି। ଥରେ ମାତ୍ର ଯେ ରାମ ନାମ ନେଇଥିବ ସେ ବିଷ୍ଣୁଙ୍କର ବୈକୁଣ୍ଠରେ ଭଗବାନ ବିଷ୍ଣୁଙ୍କର ସାଇଡ଼୍ରେ ଥିବା ଆପାର୍ଟମେଣ୍ଟରେ କ୍ୱାର୍ଟର ନେଇକି ରହିବ। ତେଣୁ ମୁଁ ବିଷ୍ଣୁ ମୋ ବୈକୁଣ୍ଠର ଆପାର୍ଟମେଣ୍ଟରେ କ୍ୱାର୍ଟର ନେଇକି ରହିବ। କାହିଁକି ନା ରାମ ନାମ from the core of the heart, ସେ ଭିତରୁ ରାମ ନାମ ନେଇଛି। ରାମ କଥା ସୁନ୍ଦର କର ତାରି, ସଂଶୟ ବିହଗ ଉଡ଼ାବ ନାହାରି। ଭଗବାନ ରାମଙ୍କ ନାଁ ଯିଏ ନେବ ନା, ତା ଜୀବନର ସମସ୍ତ ଦୁଃଖ ଦୁର୍ଦ୍ଦଶା ଏସବୁ ପଳେଇବ, ଏସବୁ ପଳେଇବ, ଏସବୁ ପଳେଇବ। ରାମ କଡ଼ା କଥା କେଡ଼େ ମଧୁର ଆଜ୍ଞା। ତୁଳସୀ ଦାସ ରାମାୟଣରେ ବର୍ଣ୍ଣନା କରିବା ପୂର୍ବରୁ ସମସ୍ତଙ୍କୁ ମୁଣ୍ଡିଆ ମାରିଛନ୍ତି, ଗୋଟି ଗୋଟି କରି ମୁଣ୍ଡିଆ ମାରିଛନ୍ତି। ବନ୍ଦନ କଲା ପରେ ତାପରେ ତୁଳସୀ ଦାସ ରାମାୟଣର କଥାବସ୍ତୁ ଉପରେ ପ୍ରବେଶ କରିଛନ୍ତି। ଆମେ ଟିଟବିଟ୍ ପ୍ରସଙ୍ଗ ଆଲୋଚନା କରି ଭଲ ଭାବରେ ଆପଣଙ୍କ ଆଗରୁ ଉପସ୍ଥାପନ କରିବାର ପ୍ରଯତ୍ନ ପ୍ରଚେଷ୍ଟା କରିବୁ। ଆଜି ପାଇଁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀରାମ।